ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଜ୍ ଦିନ ସାରା ବର୍ଷା ଛାଡ଼ବାର୍ ହିଁ ନାଇଁ ବିଲକୁଲ। ଆମେ ବାହାରିଥିଲୁ ଦେଖି ଯିବାର୍ ଲାଗି, ବାକି ବର୍ଷା ହଉଥିଲା। ତ ନିନିକେ ଏଇଟା କାଣା ଦିଆହେଇଛେ, ଅଟା ଗୁଲା ଦିଆହେଇଛେ। ଆର୍ ସେ ସମସ୍ତଙ୍କୁ ରାନ୍ଧିକରି ଖାନା ନିଅ, ଖାନା ନିଅ ବୋଲଛେ। ଯେନ୍ତିକି ହଉ ନିନୁକେ ଏନଗେଜ୍ କଲେ ଯାଇକି, ନାହେଲେ ସେ ବାହାରେ ଯାଇକରି ବର୍ଷାରେ ଭିଜମି ବୋଲଛେ। ତ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବତଉନ୍ ଆମର୍ ନିନୁ ଆଉ ମମ୍ର ଭିଡ଼ିଓ କେନ୍ତା ଲାଗୁଛେ ଯେ। ତ ଆଜିର ଭିଡ଼ିଓଟା ଏନ୍ଜୟ କରୁନ୍, କେନ୍ତା କେନ୍ତା ହଉଛେ ଯେ। ନିନୁ ଯେତେବେଲେ ଖେଲି ଖେଲି ବଲ୍ ବୋର୍ ହେଇଯାଏସି, ସେ ବଲସି ମତେ ଅଟା ଦିଅ ବଲସି। ଅଟା ବଲ୍ ଦେଇଦେଲେ ତାର୍ ପୁରା ମନ୍କେ ମନ୍ ସେ ପୁରା ଅଧା ଘଣ୍ଟା ଘଣ୍ଟେ ତ ଏକଲା ଖେଲି ଦେସି। ସେଇ ଭିତରେ ଆମେମାନେ ବି ବାକି କାମ ଆମର୍ ସାରିଦେସୁଁ। ଆଉ ଅଟା ବଲ୍ ପାଇଗଲେ ସେ କାହାରିର କଥା ଶୁନେନି କି କାହାକୁ କିଛି ଦେଖେନି। ତାର୍ ମନେ ମନେ ବିଚରି ମସ୍ତ ଖେଲୁଥିସି, ମସ୍ତ ରାନ୍ଧୁଥିସି, ସମସ୍ତଙ୍କୁ ଖାଇବାର୍କେ ଦଉଥିସି। ସେ ତାର୍ ଖେଲରେ ପୁରା ବ୍ୟସ୍ତ। ଆର୍ ମତେ ଲାଗ୍ସି ନିନୁକେ ଏନଗେଜ୍ କରବାର ଇଟା ହଉଛେ ବେଷ୍ଟ ମାଧ୍ୟମ, ଯେନ୍ଟାକି ସେ ଇଆଡ଼େ ସିଆଡ଼େ ବି ନାଇଁ ଯାଇକି ହିଁ ଆଉ କଲେ କଲେ ସେ ବିଚରି ଖେଲୁଥିସି। ତ ଇଟା ଇଭିନିଂର 8 ବାଜିଗଲାନ। ତାର ବାପା ଇଟା ଦେଖି ଯିମା ବାହାରିଛନ୍, ବାକି ବର୍ଷା ପଡୁଛି ତେଲେ ବି। ତ ଆମେମାନେ ବି ଲେଟ୍ ନାଇଁ କରିକିରି ବର୍ଷା ସାଙ୍ଗେ ଦେଖି ଯିମା ଯୋନ୍ ଆମର୍ ଭୋଲେ ବାବାଙ୍କର କାଣା କାଣା ହଉଛି ଯେ। ତ ଆମେ ପହଞ୍ଚିଗଲୁ ଏବେ ଲେଭେଲ୍ କ୍ରସିଂକେ, ଯେନୁ ଆମର୍ କାଣା ହଉଛେ ଟ୍ରେନ୍ ଆସବାର ଅଛେ। ଆର୍ ବହୁତ ଲୋକ୍ ଦେଖୁନ୍ ଇନୁ ଅଟକିଛନ୍ ବି। ଆଗଡ଼େ କାଣା ହଉଛେ ଆମ୍ବୁଲାନ୍ସ ବି ଅଟକିଥିଲା, ବୋଧେ ପେସେଣ୍ଟ ନେଇକି ଯାଉଥିଲା। ଆଉ ଇଟା ହଉଛେ ଆମର ବରପାଲିର ମୁଖ୍ୟ ସମସ୍ୟା। ଏବେ ଆସିଗଲେ ଆମର ଟ୍ରେନ୍ ମହାଶୟ। ଆର୍ ଇ ସମସ୍ୟା କେଭେ ଦୂର ହେବା ଯେ ଭଗବାନ ଜାନନ୍। ଦୀର୍ଘ ବର୍ଷ ହେଲା ଆମର୍ ଓଭରବ୍ରିଜ୍ ବନି ଆସୁଛେ, କିନ୍ତୁ ଇ ସମସ୍ୟା ସମାଧାନ ହେଇ ନାଇଁ ପାରବାର୍। ଦେଖୁନ୍, ଏବେ ଟ୍ରେନ୍ ଛାଡ଼ିଗଲା ପରେ, ଲେଭେଲ୍ କ୍ରସିଂର ଗେଟ୍ ଉଠିଗଲା ପରେ ଯେନ୍ ଭିଡ଼ରେ ଯେନ୍ତା ଯାଏସନ୍ ଲୋକ୍, ପିଟି ମାରି ହେଇକରି ବି ନିଜେ ମରିଯିବେ। ତ ଏବେ ପହଞ୍ଚିଗଲୁ ଆମେ କପିଲେଶ୍ୱର ବାବାଙ୍କର ଧାମକେ, ଯେନ୍ ଜାଗାରେ କପିଲେଶ୍ୱର ବାବା ବିଶ୍ରାମ ନେସନ୍, ସେଟା ହଉଛେ ନୃପରାଜ କ୍ଲବ୍। ଏଇଟା ହଉଛେ ରାଜବାଟୀରେ ଅଛେ। ଆଉ ଇ କ୍ଲବ୍ଟା ପୁରା ବହୁତ ବଢ଼ିଆ ସୁନ୍ଦର ସଜା ହେଇଥିଲା। ଇ ସାଇଡ଼୍ର ବିଲ୍ଡିଂ ମାନଙ୍କୁ ବି ତାମାନେ ଲାଇଟ୍ ଲଗା ହେଇଥିଲା। ତାମାନେ ଏନ୍ତା ଲାଗୁଥିଲା କି ଶିବ ବାବା ସଥେ ବିହା ହଉଛନ୍ ଆଉ ତାଙ୍କର୍ ଦରବାରକେ ଆମେ ବିହାଘର ହେଇଛୁଁ ଲେଖା ଲାଗୁଥିଲା। ଏଇଟା ସମଲେଇ ମନ୍ଦିରର ସାମ୍ନାରେ ତାଙ୍କର୍ ମଣ୍ଡପ ବନା ହେଇଥିଲା, ଯେନ୍ ମଣ୍ଡପରେ କାଣା ପୂଜା ପାଠ କରା ହଉଥିଲା। ଚାଲୁନ୍ ଆସୁନ୍ ଦେଖମା ଆମର୍ ମଣ୍ଡପଟା କେନ୍ତା ହେଇଛେ ଆର୍ ଆମର୍ ବାବାଙ୍କର୍ ଘରଟା ବି କେନ୍ତା ହେଇଛେ ଦେଖମା। ତ ଏଇଟା ଆମର୍ ସମଲେଇ ମନ୍ଦିର ସାମ୍ନାରେ ଗୋଟେ ମଣ୍ଡପ ବନା ହେଇଛେ, ଯେନ୍ ମଣ୍ଡପରେ କି ଶିବ ପାର୍ବତୀର ମୂର୍ତ୍ତି ରଖା ହେଇଛେ। ଆଉ ଇନୁ କାଣା ପୂଜା ପାଠ ବୋଧେ କରାହେସି। ଦେଖୁନ୍, ଇନୁ ପୁରା ଝୁଟି ଝୁଟା କାଟିକରି ଜାଗର ପୂଜା ବସିକରି ପୁରା ମସ୍ତ ପୂଜା କରିଛନ୍ ସେମାନେ। ତ ଆଗଡ଼େ ବହୁତ ଭିଡ଼ ଥିଲେ, ତ ଆଜ୍ଞା ବୋଇଲେ ବାଇକ୍ ନେଇକି ନାଇଁ ଯାଉଁ, ବାଇକ୍ ଇନୁ ରଖିଦେମା ବୋଇଲେ। ବାକି ଆମକୁ ଫେର୍ ବାଇକ୍ ପଛେ ନେଇ ଆସବାରେ ପଡ଼୍ସି। ଦେଖିବେ ଏଇ ଭିଡ଼ିଓରେ କେତେ ଅସୁବିଧା ହେସି ଯେ। ସବୁଠାରୁ ମୁଖ୍ୟ ପ୍ରୋବ୍ଲେମ୍ ହଉଛେ ନିନୁକୁ ଏ ବୋହିକରି ଚାଲବାରଟା। ନିଜେ ଚାଲବାରଟା ମୁସ୍କିଲ ହେଇଯାଉଥିସି, ପ୍ଲସ୍ ନିନୁକେ ଧରିକରି ଚାଲବାରଟା ପୁରା ଝାଲ ଦେଇ ଦଉସି। ବର୍ଷା ହଉଥାଏ, ଫିର୍ ବି ନିନୁକେ ବୋହିକରି ଚାଲଲେ ପୁରା ଝାଲ ସରସର ହେଇଯାଉଥାନ୍। ନିନୁର ବାକି ମନ ଭିତରକେ ଆସିଲା ପରେ ଏନ୍ତା କିଛି ଅଛି ଯେନ୍ଟାକି ଆମର ସବୁ ଭକ୍ତମାନେ ଆସିକରି ଜୁହାର ମୁଡ଼ିଆ କରୁଥିଲେ।
ବୋଲୁଥିଲା।
ଦେଖୁନ୍, ଭଗବାନଙ୍କର ପରଭାଟା ତାମାନେ ରୂପାରେ ତିଆରି ହେଇଛି, କେତେ ବଢ଼ିଆ ଚକଚକ୍ କରୁଛେ। ମୋବାଇଲ ଲାଇଟ୍ରେ ଟିକେ କ୍ଲିୟର ନା ଦିଶବାର, ବାକି ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଥିଲା, ଆଟ୍ରାକ୍ଟିଭ ଦେଖାଯାଉଥିଲା। ତ ଏଇଟା ହଉଛନ୍ ଆମର ଏଇ କ୍ଲବ୍ରେ ଭଗବାନଙ୍କୁ ବିଶ୍ରାମ ଦିଆଯାଏସି, ଭଗବାନ ଆସିକି ରହେସନ୍। ଶିବ ଭଗବାନଙ୍କର ମୂର୍ତ୍ତି ଅଛି। ତାପରେ ଇ ସାଇଡ଼୍ରେ ଆମର କାଳୀ ମାଙ୍କର ମୂର୍ତ୍ତି ଗୋଟେ ଅଛି। ଆଉ ତଲେ ତାଙ୍କର ଯେନ୍ ପାଲିଙ୍କିରେ ଭଗବାନ ଯାଏସନ୍ ବରାତି, ସେଇ ପାଲିଙ୍କି ବି ରଖା ହେଇଛି। ଦେଖୁନ୍, ବହୁତ ବଢ଼ିଆ ହେଇଛି। ତ ସେ ଜାଗାରେ ଆମକୁ ପ୍ରସାଦ ଦେଲେ, ପ୍ରସାଦରେ ବୁନ୍ଦି ଥିଲା। ନିନୁ ପହଲା ନାଇଁ ଖାଏଁ ବୋଲୁଥିଲା, ତାପରେ ତାର୍ ମନ ଖୁସ୍ ନାଇଁ ତ, ବାକି ପରେ ସେ ଖାଇକରି ଖୁସ୍ ବି ହେଇଗଲା। ଇନୁ ଗୋଟେ ସେଲ୍ଫି ପଏଣ୍ଟ ଦେଇଥିଲେ, ଯେନ୍ ଜାଗାରେ ସମସ୍ତେ ଫଟୋ ହଉଥିଲେ। ଇନୁ ସାଇଡ୍ ସାଇଡ୍ରେ କାନ୍ଥି ମାନଙ୍କୁ ଏନ୍ତା ଶିବ ଭଗବାନଙ୍କର ବିଭିନ୍ନ ଫଟୋ ମାନେ ଲଗା ହେଇଥିଲା, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆର୍ ସେ ପରିବେଶକେ ବି ପୁରା ବହୁତ ତାମାନେ ଭକ୍ତିମୟ କରିଦେଉଥିଲା। ଦେଖିଲା ଲାଗୁଥିଲା କି ସତେ ଶିବ ଭଗବାନଙ୍କର ବରାତିକେ, ତାମାନେ ବିହାଘରକେ ମୁଇଁ ପଲେଇଛେଁ ଲେଖେ ଲାଗୁଥିଲା। ତାମାନେ ସବୁ ଦେଖିକରି ପୁରା ଖୁସି ଲାଗିଲା। ମୁଇଁ ତ ଆଗରୁ ଆଇସିଥିଲି ଦେଖି, ବାକି ଏନ୍ତା ଜିନିଷ୍ ମୁଇଁ କେଭେ ନାଇଁ ଦେଖିଥି। ଖାଲି ମୀନା ବଜାରନୁ ହିଁ ଆମେ ଫିରି ଯାଉଥିଲୁ। ତ ଏଇଟା ହଉଛି ଆମର ଗୋଟେ ଷ୍ଟେଜ୍ ବନେଇଥିଲେ, ଯେନ୍ଟାକି ତାଡ଼କାସୁର ବଧ କରୁଥିଲେ। ଆଉ ଏଇଟା ଆମର ତାଡ଼କାସୁର ମହାରାଜ ବି ଆସିଛନ୍। ତ ଇନୁ ବି ଆମେ ଟିକେ ଅଟକିଲୁ, ତାପରେ ପଲେଇ ଆସିଲୁ।
ମା ଯାଉନ୍ କପିଲେଶ୍ୱର ବାବାଙ୍କର ମନ୍ଦିର ଆଡ଼େ। ବାବା ତ ଯାଇଥିଲେ ନ ବରାତି ଆଡ଼େ, ସିଆଡ଼େ ବାହାରି ଯାଇଥିଲେ ନ। ଆଉ ଇନୁ ମନ୍ଦିରଟା ପୁରା ଖାଲି ହେଇଛେ। ଇଟା ହଉଛି ତାଙ୍କର ମନ୍ଦିର, ଯେନ୍କେ ଇନକେ ଆମେ ଆସିଛୁ। ଇଟା ଗୋଟେ ଗାଡ଼ି ଦେଖୁନ୍, ଯେନ୍ଟାକି ଖାଲି ମୁଡ୍ ମାନେ ସଜା ହେଇଥିଲା। ତାପରେ ଏଣ୍ଟ୍ରି ହେଇଗଲା ଆମର୍ ନିନୁର ହ୍ୟାପିନେସ୍ ଜାଗାକେ, ମୀନା ବଜାରକେ। ତ ଇ ଜାଗାରେ ଦେଖୁନ୍, ଇ ସାଇଡ୍ ସାଇଡ୍ ପୁରା ଖାଲି ଫୁଡ୍ ଷ୍ଟଲ୍ ମାନେ ଲଗା ହେଇଥିଲା। ଚାଉମିନ, ମଞ୍ଚୁରିଆନ, ଚାଟ୍, ବିଭିନ୍ନ ପ୍ରକାର ସ୍ନାକ୍ସ, ମୋମୋଜ ସବୁ କିଛି ଥିଲା, ଯେନ୍ଟାକି ଲାଗୁଥିଲା ସବୁ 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 ଜାଗାରେ ଖାଇ ଦେଇଥିମି ଲାଗୁଥିଲା। କିନ୍ତୁ କାଁ କର୍ମା, ନିନୁ ଖାଇ ନାଇଁ ଦିଏ। ସେ ଜାଣା ଖାଇବା ତାର୍ ସାଙ୍ଗେ ହିଁ ସେଟା ଖାଇ ବନବା, ବାକିଟା ଏଲାଉ ନାଇଁ ସେ। ତ ଇନୁର୍ ଫେଭରେଟ୍ ଜାଗା ଆସିଗଲା ନିନୁ ଆମର୍ ଆଇସ୍କ୍ରିମ୍। କିନ୍ତୁ ସେ ଆଇସ୍କ୍ରିମ୍ ଅଲରେଡ଼ି ଖାଇସାରିଲାନ, ଆଇସ୍କ୍ରିମ୍ ତାହାକେ ଆଉ ଦିଆ ନାଇଁ ଯାଏ। ତ ଏଇ ଜାଗାରେ ବିଭିନ୍ନ ଭ୍ୟାନିଟି ପର୍ସ ମାନେ ବି ଥିଲା, ସବୁ ପ୍ରକାର ଜିନିଷ ଆସିଥିଲା। ବାକି ଆମେ କିଛି ନାଇଁ ଘିନି, ମାନେ ବହୁତ ରେଟ୍ କହୁଥିଲେ, ଯେନ୍ଟାକି ବାହାରେ ଘିନିଲେ ଭଲ୍ ଜିନିଷ୍ ବି ପାଇପାର୍ମା, କିନ୍ତୁ ଇନୁ ସେହି ଜିନିଷ୍ କି ମାନେ ଅଧିକା ରେଟ୍ କହେସନ୍। ନିନୁର ମନ ଥିଲା ଆମର ବୋଟିଂ କରବାକେ, କିନ୍ତୁ ସେ ଛୋଟ ଅଛେ, ବୋଟିଂ ତାହାକେ କରି ନାଇଁ ବନେ। ଆମେ ତାହାକେ ମନା କଲୁ, ବାକି ସେ ମାନିଗଲା। ତ ଆମର୍ ପ୍ରିନ୍ସେସ୍ ଏବେ ଟ୍ରେନ୍ ବସବା। ତ ତାର୍ ଟ୍ରେନ୍ ବସବାର ଭାରି ପ୍ରିୟ। ତ ଏଇ ଜାଗାରେ ଆମେ 3 ଦିନ ହେଲା ଖାଲି ଟ୍ରେନ୍ ବସିଥିଲା ଅଛୁ। ସେ ଟ୍ରେନ୍ ବାଲା ମାଲିକ ବି ଆମକୁ ଚିହ୍ନି ଗଲାନ, ଆଜି ଫେର୍ ଆସିଲ କାଁ ବୋଲି କହୁଥିଲା। ତ ନିନୁର ଖୁସି ଦେଖୁନ୍। ହାଇ ବେଟା। ନିନୁର ବାପା ଇନୁ ନିନୁ ଗୁଟେ ଏକାଶ କଣ୍ଟି ଦେଖୁଥାନ୍, କାରଣ ହଉଛି ନିନୁ ପଡ଼ିବା କେ ବୋଲେ। ଆରେ ନିନୁ ଆମର ବହୁତ ସାହସୀ ହେ, ବାହାଦୁର ହେ, ନାଇଁ ପଡ଼େ। ଇ ବେଲୁନ ବାଲା ଛୁଆଟା ଆମକୁ ପୁରା ଗେଟ୍ରୁ ହିଁ ପଛାଡ଼େ ପଛାଡ଼େ ଆସିଲାନ ଯେ ତାହାକେ ଯେତେ ମନା କଲେ ସେ ମାନବାର୍ ନାଇଁ, ବେଲୁନ ନାଇଁ ଦେଖା ନାଇଁ ଦେଖା ବୋଇଲେ। ବାକି ଫାଇନାଲି ମୁଇଁ ତାହାକେ ତୁଇ ଯା ପଲା ବୋଲି କହିଲି, ସେ ପଲେଇଗଲା। ନିନୁ ବେଲୁନ ଦେଖିଲେ କାଁ କରସି, ବହୁତ ଜିଦ୍ କରସି ଘିନବାର୍ ଲାଗି, ଆର୍ ବେଲୁନ ଆଣିକରି ଫଟେଇ ବି ଦେସି ସେ। ନିନୁ ପ୍ରିନ୍ସେସ୍ ଖାଇବେ ଏବେ ଆମର କଟନ୍ କ୍ୟାଣ୍ଡି। କଟନ୍ କ୍ୟାଣ୍ଡି ସେ କେବେ ନାଇଁ ଖାଇ ଆଗରୁ, ବାକି ଆଜ ଖାଇମି ବୋଲଛେ। ତ ଆଜ୍ଞା ଖାଲି ଏ ଜାଗାରେ ଆମର ଠୁଙ୍କା ପୁରୀ। ଆଜ୍ଞା ବୋଲୁଥିଲେ ଛୋଲେ ଭଟୁରି ଆଇବ କେହି ଠୁଙ୍କା ପୁରୀ ହେତା କଟିଆ ମାନେ ଏନ୍ତା କହୁଛନ୍ ବୋଲୁଥିଲେ। ଆର୍ ନିନୁ ଖାଉଛେ କଟନ୍ କ୍ୟାଣ୍ଡି। ଆର୍ ମୁଇଁ ଆଉ ନିନୁ ମିଶିକିରି ଗୋଟେ ଚାଉମିନ ମଗାଲୁ, ଯେନ୍ଟାକି ଦୁଇ ମା ଝି ପୁରା ଖାଇଦେଲୁ। ବାହାରେ ଯେନ୍ତା ବର୍ଷା ହଉଥିଲା ଯେ ଲୋକ୍ ପୁରା ଖାଇବାର୍ ମନ ଥିଲେ ବି ନା ଷ୍ଟଲ୍ ମାନଙ୍କୁ ପଲେଇ ଆଉଥିଲେ। କେଁ ହେଲା ଯେ ଭିଜବାର୍ ତ କମ୍ ସେ କମ୍ ସେମାନେ ମୁକ୍ତି ପାଇଯିବେ ନେ। ତ ଏଇ ଜାଗାରେ ଦେଖୁନ୍, ନିନୁ ଆଉ ମୁଇଁ କେନ୍ତା ଚାଉମିନ ଖାଇଦେଲୁ ଯେ। ଧଇଟା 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 ଦେ ମତେ ଦେ। ହଁ, ତୁଇ ଧରି ନାଇଁ ପାରିବୁ, ଏଟା ବହୁତ ଅଛି।
ଆଁ କର, ତୁଇ ଆଁ କର ବେଟା, ଆଁ କର, ନେଇ ଆଁ କର।
କେଁ ହେଲା? ମିର୍ଚା ନାଇଁ ଦେ ବେଟା।
ଆଦିକର ବହଟି ତୁମର ବହକେ ଦେଖିଲ କାମ ଯେ ଆଦିକର ବହଟି ଆଉଛେ। ଏ ବନପାଲି ଥିବେ।
ଏ ଧରି ଆଡ଼େ ମିର୍ଚା ନାଇଁ ଧର। ନିନୁର ବହୁତ ଡର ମିର୍ଚାକେ, ବାକି ଟେଢ଼େ ମେଢ଼େ କେନ୍ତା ସେ ଖାଇଦେସି କି ଜାନିଛେ। ବାକି ଏଇଟା ମିର୍ଚା ଦେଇଛେ, ନାଇଁ ଖାଏ ବୋଲୁଥିଲା। ବାହାରର ବର୍ଷା ଟିକେ ଦେଖୁନ୍, ଯେନ୍ କିସ୍ମେ ବର୍ଷା ହଉଥିଲା ଯେ ଲୋକ୍ ଛତା ଧରିକରି ବି ଦେଖି ଆସୁଥିଲେ। ଆରେ ଦେଖବାରଟା ଛାଡ଼ବେ କେଁ, ବର୍ଷା ହଉ କି କାଦୁଅ ହଉ କି ଜାଣା ବି ହଉ। ଇ ଭାଇ ବାହାରେ ତାଙ୍କର ପୁରୀ ବନଉଥିଲେ, ବାକି ବର୍ଷା ହେବାର ଯୋଗୁଁ ଭିତରକେ ସେ ପଲେଇ ଆଇଲେ। ଆର୍ ଲୋକ୍ ବି ବହୁତ ଏଇ ଜାଗାରେ ବହୁତ ଭିଡ଼ ହେଇଥିଲେ ନ। କେଁ ହେଲା ଯେ ତାହାକୁ ଇଟା ଟାଇମ୍ ହେଇଥିଲା 9:30, ବହୁତ ଭୋକ କରିଥିଲା ନ ବି, ଆଉ ବର୍ଷା ବି ହଉଥିଲା। ତ ଆମର୍ ଚାଉମିନ ଲଭରକେ ଟିକେ ଦେଖୁନ୍, କେନ୍ତା ଚାଉମିନ ଖାଉଛେ ଯେ। ଇ ବାପରେ, क्या खाना है! ତ ଥାଲିକେ ଫିନିଶ୍ କରବାର୍ ପାଲି ହଉଛେ ମୋର୍। ଥାଲିକେ ମୁଇଁ ପୁରା ଫିନିଶ୍ କରିଦେଲି। ତ ଆଜ୍ଞା ବୋଲୁଥିଲେ, ଆରେ ଚାଟି ପୁଛି ଖାଇଦେବୁ କେଁରେ, ଲୋକ୍ ଦେଖୁଛନ୍ ତତେ ବୋଲୁଥିଲେ। ଆରେ ପଇସା ଦେଇଛୁଁ, ଖାଏମୁ ନେ, ଆମର୍ ମନ୍କେ ମନ୍ ଖାଏମୁ ଏମୁ। ତ ନିନୁର୍ ଖାଇବାର୍ ଦେଖୁନ୍, ତାମାନେ ତାର୍ ଜିଭ୍ ଲାଲ କରି ସାରିଲାନ, ସାର୍ଟ ସୁରା ପୁରା ସବୁ ଭିଜେଇ ସାରିଲାନ। ତ ଜିଭ୍କେ ଦେଖମା ଆମର୍ ନିନୁର୍ କେନ୍ତା ହେଇଛି ଯେ। ନିନୁକେ ଆମେ ଘରେ ଥୁଇଦେଲୁ। ତାପରେ ଆମେ ଶିବ ବାବାଙ୍କର ବରାତି ଦେଖି ଗଲୁ। ବରାତିରେ ଦେଖୁନ୍ କେତେ ଭିଡ଼ ହେଇଛି ଯେ ସଥେ ଆମର ଯେନ୍ତା ସାଧାରଣ ବରାତି ହେସି, ହେନ୍ତା ପୁରା ବରାତିରେ ତାମାନେ ଫଟକା ଫୁଟକି ଫୁଟେଇ କରି କେନ୍ତା ବଢ଼ିଆ ପୁରା ମସ୍ତ କରିଥିଲେ। ତ ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଫିର୍ ଭେଟମା ବହୁତ ଜଲ୍ଦି। ବାଏ।